ବର୍ତ୍ତମାନ ଦେଶରେ ଯେତିକି କରୋନା ମାମଲା ଆସୁଛି, ସେଥିରୁ ତିନୋଟି ବଡ଼ ସହରରୁ ଅଛି ପ୍ରାୟତଃ 75%। ଦିଲ୍ଲୀ, ମୁମ୍ବାଇ, କୋଲକାତାରେ କେବଳ ଦେଶର ମୋଟ ସଂକ୍ରମଣର 75 ଭାଗ ରହିଛି। ଦିଲ୍ଲୀ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ, କର୍ଣ୍ଣାଟକ ପରି ରାଜ୍ୟରେ ସଂକ୍ରମଣ ବଢ଼ି ଚାଲିଛି। ଆଉ ବଡ଼ ସହରର ଏହି ସଂକ୍ରମଣ ବୃଦ୍ଧି ଚିନ୍ତାର କାରଣ ବି ହୋଇଛି।
ଦେଶରେ ବଡ଼ ସହରରେ କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ି ଚାଲିଛି। ଦେଶର ରାଜଧାନୀ ଦିଲ୍ଲୀରେ ସଂକ୍ରମଣ ଏପରି ହେଲାଣି, ଏହା କରୋନାର କ୍ୟାପିଟାଲ କହିଲେ କିଛି ଭୁଲ ହେବନି। ଗତ 24 ଘଣ୍ଟାରେ ଦିଲ୍ଲୀରେ ଦୈନିକ ସଂକ୍ରମଣ 5400 ଅତିକ୍ରମ କରିଛି। ଦିଲ୍ଲୀରେ ପଜିଟିଭିଟି ହାର 6 ଅତିକ୍ରମ କରିବା ପରେ ଦିଲ୍ଲୀ ସରକାର ସପ୍ତାହାନ୍ତ କର୍ଫ୍ୟୁ ଲାଗୁ କଲେଣି। ଗତ 5 ଦିନରେ ଦେଶରେ ସଂକ୍ରମଣ 5 ଗୁଣା ବୃଦ୍ଧି। ଦିଲ୍ଲୀରେ ଦୈନିକ ସଂକ୍ରମଣ 5000 ଟପିଲାଣି। କେବଳ ମୁମ୍ବାଇରେ ଦୈନିକ ସଂକ୍ରମଣ 8000 ଟପିଲାଣି। ଦେଶରେ ମୋଟ ସଂକ୍ରମଣର 75% ମୁମ୍ବାଇ, ଦିଲ୍ଲୀ ଓ କୋଲକାତାରେ।
ଦେଶରେ ବଢ଼ୁଥିବା କରୋନା ସ୍ଥିତିକୁ ନେଇ କୋଭିଡ ଟାସ୍କଫୋର୍ସର ଏମିତି ରିପୋର୍ଟ ଏବେ ଚିନ୍ତା ବଢ଼ାଇ ଦେଇଛି। ଦିଲ୍ଲୀରେ ମୋଟ ନମୁନା ପରୀକ୍ଷାର 81% ଓମିକ୍ରନ୍ ଚିହ୍ନଟ ହେବା ଏବେ ସତର୍କ ଘଣ୍ଟି ବଜାଇ ଦେଇଛି। ତେବେ ଓମିକ୍ରନ୍ ଯଦିଓ ସେଭଳି କୌଣସି ସାଂଘାତିକ ସୃଷ୍ଟି କରୁନି, ହେଲେ ତଥାପି ଏହା ସଂକ୍ରମଣ ବେଗ ଅଧିକ ବଢ଼ାଉଛି ବୋଲି ଚିନ୍ତା ଆହୁରି ଦ୍ୱିଗୁଣିତ ହୋଇଛି।
ଦେଶର କରୋନା କ୍ୟାପିଟାଲ ଦିଲ୍ଲୀର ଏ ହେଉଛି ତିନୋଟି ଚିତ୍ର। ପ୍ରଥମ ଆସିଛି ଦିଲ୍ଲୀର ଓଖଲା ମଣ୍ଡି ବଜାରରୁ। ଦିଲ୍ଲୀରେ ସଂକ୍ରମଣ ଏତେ ଅଧିକ ହେବା ପରେ ଲୋକଙ୍କ ମଧ୍ୟରେ ଏହାକୁ ନେଇ ଟିକିଏ ହେଲେ ବି ଖାତିର ନାହିଁ। ଭିଡ଼ ଏମିତି ଯେମିତି ଆପଣ ପାଦ ବି ପକାଇ ପାରିବେନି। ଏ ହେଉଛି ଦିଲ୍ଲୀରେ କରୋନା କଟକଣା ପରେ ଦିଲ୍ଲୀର ମେଟ୍ରୋ ଆଉ ବସ୍ ଯାତ୍ରୀଙ୍କ ଭିଡ଼ର ଦୃଶ୍ୟ। ସାମାଜିକ ଦୂରତାକୁ ଏ ଦିଲ୍ଲୀବାସୀ କିପରି ପାଳନ କରୁଛନ୍ତି, ଆପଣ ନିଜେ ଦେଖନ୍ତୁ। ସରକାର 50% ଯାତ୍ରା କଟକଣା ଲାଗୁ କରିବା ପରେ ଦେଖାଦେଇଛି ଏମିତି ସମସ୍ୟା। ଶେଷରେ ଦିଲ୍ଲୀ ସରକାର ପୁରା ସିଟ୍ କ୍ଷମତାରେ ବସ୍ ଓ ମେଟ୍ରୋ ଚଳାଚଳ ପାଇଁ ଅନୁମତି ଦେଇଛନ୍ତି।
यहाँ पे मास्क सब लगा के आते हैं और दूरी बना के रखते हैं और सब मास्क पूरी मंडी में सारे मास्क लगा के बैठते हैं। आड़ती हो या पल्लेदार हो या अन्न जिससे लेने वाले आते हैं, परचून लेने वाले हैं, तो वो भी मास्क लगा के आते हैं।
ऐसा बहुत कम आदमी आते हैं जो बगैर मास्क आते हैं, बाकी सब मास्क पहन के आते हैं। और जो मास्क नहीं पहनते हैं उन्हें तो हम लोग बोलते हैं मास्क पहन के आओ, और जो ज्यादा ढीठपना ही दिखाते हैं उनको तो माल देते ही नहीं है, बगैर मास्क वालों को माल ही नहीं देते हैं।
फैसला तो सरकार का ठीक है, बट ठीक होने के कारण ये कि जो पैसेंजर को परेशानी भी नहीं होनी चाहिए ना। कोई सबका टाइम फिक्स है, टाइम फिक्स पे जाना है, पर नहीं जब पहुँचेंगे लोग अभी अटके पड़े, एक एक घंटा लोग लाइन में रहे तो काफ़ी दिक्कत का सामना करना पड़ा लोगों को।
भी साहब थिएटर बंद कर दिया आपने, वो सारे बंद कर दिए, लेकिन हमें उससे कोई मतलब नहीं, हमें मतलब ऑफिस से। हमें ऑफिस जाने में लेट होता है, हमें अपने काम के लिए, मेरी पढ़ाई थी, कुछ दिन पहले एग्जाम था, उसको जाने के लिए यहाँ पे इन्होंने गेट ही बंद कर दिया था सुबह सुबह।
2 घंटे डेली खड़ा होना पड़ता मुझे, डेली। मेरी इसी चक्कर मेरी जॉब जा रही है।
वो तो थोड़ा करना चाहिए, लेकिन सुविधा भी तो देना चाहिए ना जाने आने के लिए।
तरह से सही भी है कि जैसे जैसे बीमारी बढ़ रही है उस हिसाब से तो ठीक है, बट जैसे हम सुबह सुबह ऑफिस जाने 9 बजे की अब ऑफिस है तो हम मतलब लेट हो जाते हैं।
अब पब्लिक क्या करे, टाइम से ऑफिस भी जाना है और बसों की पूरी जब संख्या नहीं है तो उसकी वजह से ये हालात तो बनने ही है।
बस रुकता ही नहीं है, रुकता तो सवारी नहीं चढ़ाता, जेंट्स चढ़ा लेते, लेडीज खड़ी रह जाती है।
जो सुबह से लाइन में लगे हैं या भीड़ में खड़े हैं 5 बजे 6 बजे से, हम अपने जॉब पे तो पहुंच पाए। हमारी अगर जॉब छूट जाएगी तो हमें जॉब कौन दिलवाएगा?
ମୁମ୍ବାଇରେ ଦୈନିକ ସଂକ୍ରମଣ ଟପିଲାଣି 8000। 90% ମାମଲାରେ ନାହିଁ କୌଣସି ଲକ୍ଷଣ। ସଂକ୍ରମଣକୁ ଦେଖି ମୁମ୍ବାଇରେ ବନ୍ଦ ହେଲାଣି ସ୍କୁଲ କଲେଜ। ହଠାତ୍ ସ୍କୁଲଗୁଡ଼ିକରେ ପାଠପଢ଼ା ବନ୍ଦ କରିବାକୁ ମୁମ୍ବାଇ ମହାନଗର ନିଗମ କଡ଼ା ନିର୍ଦ୍ଦେଶ ଜାରି କରିଛି। କାରଣ ଶିଶୁ ଓ କିଶୋରଙ୍କୁ ଏହି ସଂକ୍ରମଣଠାରୁ ଦୂରେଇ ରଖିବା ବଡ଼ କଥା। ସେପରି ପଶ୍ଚିମବଙ୍ଗରେ ବନ୍ଦ ରହିଛି ସ୍କୁଲ କଲେଜ। କର୍ଣ୍ଣାଟକରେ ମଧ୍ୟ ସ୍କୁଲ ବନ୍ଦ। ତେଲେଙ୍ଗାନା ସମାନ ବାଟ ଆପଣାଇଛି। ଓଡ଼ିଶାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ଖୋଲିବାକୁ ଥିବା ସ୍କୁଲକୁ ଆଗାମୀ ନିର୍ଦ୍ଦେଶ ଯାଏଁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଜାରି ହୋଇଛି।
स्कूल शिक्षा विभाग से भी बात करेंगे, हायर एजुकेशन से भी बात करेंगे, उद्योगों से बात करेंगे, व्यापारियों से बात करेंगे, विभिन्न संगठनों से बात करके ही कोई फैसला लें। जो फैसला लें तो उसमें सब लागू कर सकते हैं।
ଦେଶରେ 1700 ଟପିଲାଣି ଓମିକ୍ରନ୍ ମାମଲା। ସବୁଠାରୁ ଅଧିକ ମହାରାଷ୍ଟ୍ରରେ 510। କୋଭିଡ ଟାସ୍କଫୋର୍ସ ରିପୋର୍ଟ ଅନୁସାରେ ଦେଶରେ ଗତକାଲି ଅପେକ୍ଷା ସଂକ୍ରମଣ 22% ବୃଦ୍ଧି ହୋଇଯାଇଛି। ଏପରି ଅବସ୍ଥାରେ ଦେଶରେ 15ରୁ 18 ବର୍ଷ ବୟସ୍କଙ୍କ ଟିକାକରଣ ଏକ ବଡ଼ ଚ୍ୟାଲେଞ୍ଜ। ଜାନୁଆରୀ 3 ତାରିଖରୁ ଏହାକୁ ବିଭିନ୍ନ ରାଜ୍ୟରେ ଜୋର କରାଯାଇଛି। ପ୍ରଥମ ଦିନରେ ଦେଶରେ ପ୍ରାୟ 41 ଲକ୍ଷ କିଶୋର ଟିକା ନେଇଛନ୍ତି। ଦେଶବ୍ୟାପୀ ସ୍କୁଲ, ଟିକାକରଣ କେନ୍ଦ୍ର ଆଉ ହସ୍ପିଟାଲଗୁଡ଼ିକରେ କିଶୋରଙ୍କ ଟିକାକରଣ ଚାଲୁଛି।
କରୋନାରୁ ବର୍ତ୍ତିବାକୁ ଟିକାକୁ ନେଇ କିଶୋରଙ୍କ ମଧ୍ୟରେ ବଡ଼ ଉତ୍ସାହ ବି ଦେଖିବାକୁ ମିଳିଛି।
आज 15 से 18 के बीच वैक्सीन लगी है, तो मैं भी बहुत एक्साइटेड थी। मैं इसे बहुत सेफ फील कर रही हूँ।
It is good to be vaccinated against the whole COVID situation.
Only Covaxin is allowed for the children. But maybe next few days some other vaccines will also be added up. But so almost every center will be catering to the children, and all available on the CoWIN platform. The children can, they can account themselves or can join their parents' accounts, and then can get the vaccination schedule also done, and then can get the vaccination. So I think every facility is available for vaccination for children.
ବିଦେଶରେ କରୋନାର ସଂକ୍ରମଣ ହାର କମୁଥିବା ବେଳେ ଭାରତରେ ସଂକ୍ରମଣ ହାର ହଠାତ୍ ବଢ଼ି ଚାଲିଛି। ଦିଲ୍ଲୀ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ, କର୍ଣ୍ଣାଟକ, କେରଳ, ତାମିଲନାଡୁ ପରି ରାଜ୍ୟରେ ସଂକ୍ରମଣ ବଢ଼ୁଛି। ଏସବୁ ଭିତରେ ପ୍ରଶ୍ନ ଉଠୁଛି, ଦେଶରେ କ'ଣ ତୃତୀୟ ଲହର ଆସିଗଲାଣି? କାରଣ ଡେଲ୍ଟାକୁ ପଛରେ ପକାଇ ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା ବଢ଼ିବା ଏ ଦିଗକୁ ଇସାରା କରୁଛି। Bureau report, Kanak news.
ସମସ୍ତ ଦୋକାନ ଭାଇମାନେ, ଜନସାଧାରଣ ମାସ୍କ ବ୍ୟବହାର କରନ୍ତୁ ଏବଂ ଦୂରତା ରକ୍ଷା କରନ୍ତୁ।